ମୋବାଇଲ ବ୍ଲାଙ୍କ ମେସେଜର ପ୍ରେମ। 2 ବର୍ଷର ଅଗ୍ନି ପରୀକ୍ଷା ପରେ ପ୍ରେମକୁ ପରିବାର ଲୋକଙ୍କ ସ୍ୱୀକୃତି। ମାଥିଲି ଝିଅ ଏବେ ରାଞ୍ଚିର ବୋହୂ। ବିଭିନ୍ନ ସୋସିଆଲ ମିଡିଆରେ ହେଉ କିମ୍ବା କଲେଜରୁ ଆରମ୍ଭ ହୋଇଥିବା ପ୍ରେମ କାହାଣୀ ଆପଣ ଶୁଣିଥିବେ, କିନ୍ତୁ ବ୍ଲାଙ୍କ ମେସେଜରୁ ସଫଳ ପ୍ରେମ କାହାଣୀ କେବେ ଭାବିନଥିବେ। କଥାଟା ଅବିଶ୍ୱାସ ଲାଗୁଥିଲେ ବି ନିରାଟ ସତ୍ୟ। ଅଜଣା ଯୁବକ ଝାଡ଼ଖଣ୍ଡରୁ ଆସି ନକ୍ସଲ ପ୍ରବଣ ମାଲକାନଗିରି ଭଳି ଉପାନ୍ତ ଆଦିବାସୀ ବହୁଳ ମାଥିଲିର ଝିଅ ପାଇଁ 2 ବର୍ଷ ସଂଘର୍ଷ କରି ପରିବାର ଲୋକଙ୍କ ମନ ଜିଣିଥିଲେ। ଦେଖନ୍ତୁ ମାଥିଲିର ଝିଅ ରାଞ୍ଚିର ବୋହୂ ପ୍ରେମୀ ଯୁଗଳଙ୍କ ସଂଘର୍ଷର ପ୍ରେମ କାହାଣୀ।
ବ୍ଲାଙ୍କ ମେସେଜରୁ ଗଢ଼ି ଉଠିଲା ସମ୍ପର୍କ। ଓଡ଼ିଆ ଝିଅକୁ କରିଦେଲା ଅଣ ଓଡ଼ିଆ ବୋହୂ। ପ୍ରେମ ଏମିତି ଏକ ଅଜଣା ଆବେଗ, କେଉଁଠି କେତେବେଳେ କାହାକୁ ବି ହୋଇଯାଏ। ସେମିତି ଏକ ପ୍ରେମ କାହାଣୀ ଆସିଛି ମାଲକାନଗିରି ମାଥିଲିରୁ। ଅଜଣା ଯୁବକଙ୍କ ବ୍ଲାଙ୍କ ମେସେଜ ଯୋଡ଼ି ଦେଇଛି ଦୁଇଟି ମନ। ଓଡ଼ିଆ ଝିଅକୁ କରିଦେଇଛି ଅଣ ଓଡ଼ିଆ ବୋହୂ। ମାଥିଲିରୁ ଟାଣି ନେଇଛି ରାଞ୍ଚି। ମାଥିଲିର ନମିତା ନାୟକ ଓ ରାଞ୍ଚିର ଚନ୍ଦନ ମିଶ୍ରାଙ୍କ ପ୍ରେମ କାହାଣୀରେ ରହିଛି ଏମିତି କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ। ପ୍ରେମକୁ ସ୍ୱୀକୃତି ଦେବା ପାଇଁ 2 ବର୍ଷ ଧରି ପରିବାର ଲୋକଙ୍କ ଆଗରେ ଆଶା ଓ ବିଶ୍ୱାସର ଅଗ୍ନି ପରୀକ୍ଷା ଦେଇଥିଲେ ଏମାନେ। ରାଞ୍ଚିର ଚନ୍ଦନଙ୍କ ବ୍ଲାଙ୍କ ମେସେଜରୁ ନମିତାଙ୍କ ହୃଦୟରେ ଗଢ଼ି ଉଠିବା ପ୍ରେମକୁ ମାନି ନଥିଲେ ପରିବାର ଲୋକେ। ଏତେ ଦୂରରେ ଝିଅକୁ ବାହା ଦେବାକୁ ଚାହୁଁନଥିଲେ। ତେଣୁ ନମିତାଙ୍କ ଘର ଲୋକଙ୍କ ଆଗରେ ପ୍ରେମର ପରୀକ୍ଷା ଦେବା ପାଇଁ ଠିକଣା ଖୋଜି ଖୋଜି ମାଥିଲିରେ ପହଞ୍ଚି ଯାଇଥିଲେ ଚନ୍ଦନ।
ଗୋଟେ ବ୍ଲାଙ୍କ ମେସେଜ, ଗୋଟେ ତ ନାହିଁ, ବାରମ୍ବାର ବ୍ଲାଙ୍କ ମେସେଜରୁ ଆମ ଲଭ୍ ଷ୍ଟୋରିଟା ଆରମ୍ଭ ହେଇଥିଲା। ଆଉ ଇଏ ବହୁତ କଣ୍ଟାକ୍ଟ କରିବାକୁ ମୋ ସାଥିରେ ଚେଷ୍ଟା କଲେ, ଲାଷ୍ଟକୁ ପାଇଲେନି। ସେ ତାଙ୍କ ଦିଦିଙ୍କ ମୋବାଇଲରୁ ନମ୍ବରଟା ଚୋରି କରିକି ମାନେ କଥା ହେବା ପାଇଁ ଚେଷ୍ଟା କଲେ। ସେତେବେଳେ ନୂଆ ନୂଆ ବହୁତ ପ୍ରୋବ୍ଲେମ୍ ହେଲା, ମାନେ ବହୁତ କିଛି ଷ୍ଟ୍ରଗଲ୍ ହେଲା। ଆମ ଘରେ କେତେବେଳେ ତାଙ୍କ ଘରେ ଏଗ୍ରି ନଥିଲେ, କେତେବେଳେ ଆମ ଘରେ ଏଗ୍ରି ନାହାନ୍ତି ହେଲା। ଏମିତି ହେଇକି ଲାଷ୍ଟକୁ ଏଗ୍ରି ହେଲୁ। 2 ବର୍ଷ ପରେ ଆମର ମ୍ୟାରେଜ୍ ହେଲା ଯାଇକି। ଏବେ ବହୁତ ଖୁସି। ଆମର ଗୋଟେ ଛୋଟ ପୁଅ ବି ଅଛି 5 ବର୍ଷର।
ऐसे तो फ़ोन में बात कर नहीं सके, सोचे ब्लैंक मैसेज करने से ये कम से कम एक कॉल आएगा वहाँ से, और वो कॉल आने से उनका कुछ आवाज़ आएगा तो एक बात स्टार्ट होगा, स्टार्टिंग होगा। इसीलिए ब्लैंक मैसेज कर रहा था मैं बार बार। अभी तो बड़ा बढ़िया लग रहा है, एक फैमिली हो गए हैं, अभी हम लोग अच्छे से रह रहे हैं, मतलब कि हस्बैंड और वाइफ की तरह नहीं, एक फ्रेंड की तरह रह रहे हैं हम लोग।
ପ୍ରେମ ପାଇଁ ପ୍ରେମିକ ଆସିଥିଲେ ରାଞ୍ଚିରୁ ମାଥିଲି। ପ୍ରେମିକାଙ୍କୁ ପାଇବା ପାଇଁ ଦେଇଥିଲେ 2 ବର୍ଷର ଅଗ୍ନି ପରୀକ୍ଷା। ରାଞ୍ଚି ବିଶ୍ୱବିଦ୍ୟାଳୟରେ କିରାଣୀ ଭାବେ କାମ କରନ୍ତି ଚନ୍ଦନ ମିଶ୍ରା। ଦୀର୍ଘ 8 ବର୍ଷ ତଳେ ଅଜଣା ଚନ୍ଦନଙ୍କ ବ୍ଲାଙ୍କ ମେସେଜ ପାଇଥିଲେ ନମିତା। ପ୍ରତିଦିନ 9ରୁ 10 ଥର ବ୍ଲାଙ୍କ ମେସେଜ କରୁଥିଲେ ଚନ୍ଦନ। ଏମିତି 2 ମାସ ଧରି ବ୍ଲାଙ୍କ ମେସେଜ ଆସିବା ପରେ ପ୍ରତି ଉତ୍ତର ଦେଇଥିଲେ ନମିତା। ଏହାପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଲା ବନ୍ଧୁତା। ଧୀରେ ଧୀରେ ସେହି ବନ୍ଧୁତା ପ୍ରେମର ରୂପ ନିଏ। ଚନ୍ଦନ ଓ ନମିତା ବିବାହ ପାଇଁ ନିଷ୍ପତ୍ତି ନିଅନ୍ତି। ହେଲେ ତାଙ୍କ ପ୍ରେମକୁ ସ୍ୱୀକୃତି ଦେଇନଥିଲେ ପରିବାର। ପ୍ରେମିକାଙ୍କ ପରିବାର ଲୋକଙ୍କ ମନ ଜିଣିବା ପାଇଁ ଝାଡ଼ଖଣ୍ଡ ରାଞ୍ଚିରୁ ମାଥିଲିକୁ ଚାଲି ଆସିଥିଲେ ଚନ୍ଦନ। 2 ବର୍ଷ ଧରି ଝିଅ ଘରେ ପଡ଼ି ରହିଥିଲେ। ନମିତାଙ୍କ ପରିବାରର ସବୁ ସୁଖ ଦୁଃଖରେ ସାଥୀ ହୋଇ ସହଯୋଗ କରିଥିଲେ। ଚନ୍ଦନଙ୍କଠାରେ ଭଲ ବ୍ୟକ୍ତିତ୍ୱ ଓ ଉଦାରବାଦୀ ଦେଖି ଶେଷରେ ପରିବାର ଲୋକେ ତାଙ୍କ ପ୍ରେମ ଆଗରେ ମୁଣ୍ଡ ନୁଆଇଥିଲେ, ଆଉ ଦୁଇ ପ୍ରେମ ପକ୍ଷୀଙ୍କୁ ବସା ବାନ୍ଧିବା ପାଇଁ ସ୍ୱୀକୃତି ଦେଇଥିଲେ।
ବାପା ମଧ୍ୟ ତାଙ୍କୁ ଧୀରେ ଧୀରେ ତାଙ୍କୁ ଟିକେ ଇଏ ବିଶ୍ୱାସ କରି ତାଙ୍କୁ ଇଏ କଲେ। ଯାହା ହଉ, ସେ ଆମକୁ ବି ସାହାଯ୍ୟ କରିଛନ୍ତି, ଆମ ପରିବାର ମଧ୍ୟ ବହୁତ କିଛି ସାହାଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କ ପ୍ରସ୍ତାବ ପାଇଁ ଟିକେ ରାଜି ହେଲେ, ଯାହାଫଳରେ ତାଙ୍କ ଦୁଇ ଜଣ ମ୍ୟାରେଜ୍ କରିବାକୁ ଆମେ ପ୍ରପୋଜାଲ୍ କଲୁ।
ମୁଁ କହିଲି, ରାଞ୍ଚି କୁଆଡ଼େ, ଆମେ କୁଆଡ଼େ, ଆମେ କାହିଁକି ସେତେ ଦୂରରୁ ଦେବା, ଆମେ ଦେବା ନାହିଁ ବୋଇଲୁ। ଏଠୁ ବି ତିନି ଚାରିଟା ପ୍ରସ୍ତାବ ଆସିଥିଲା। ବହୁତ ଦୁଃଖ ସୁଖରେ ଆମକୁ ହେଲ୍ପ କଲେ। ହେଲ୍ପ କଲାରୁ ପରେ ପରେ ଆମ ମନ ଟିକେ ବଦଳିଗଲା।
ସଫଳ ହୋଇଛି ମୋବାଇଲର ବ୍ଲାଙ୍କ ମେସେଜ ପ୍ରେମ। 8 ବର୍ଷ ହେବ ହସ ଖୁସିରେ ଚାଲିଛି ନମିତା ଓ ଚନ୍ଦନଙ୍କ ଦାମ୍ପତ୍ୟ ଜୀବନ। ତାଙ୍କ ପ୍ରେମର ସନ୍ତକ ସେମାନଙ୍କ 5 ବର୍ଷର କୁନି ପୁଅ। ପ୍ରେମ ଦିବସରେ ନମିତା ଓ ଚନ୍ଦନଙ୍କ ପ୍ରେମକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।